ମୁମୁକ୍ଷୁତ୍ୱಂ କିମ୍ ମୋକ୍ଷୋ ମେ ଭୂୟାଦିତି ଇଚ୍ଛା ଏତତ୍ ସାଧନ ଚତୁଷ୍ଟୟମ୍। ସୋ ଚତୁର୍ଥ, last but not the least, ମୁମୁକ୍ଷୁତ୍ୱମ୍। ହେ ମୁମୁକ୍ଷୁ କ'ଣ? ମୋକ୍ଷ ମେ ଭୂୟାଦିତି ଇଚ୍ଛା, ମୁଁ ବର୍ତ୍ତମାନ ମୋକ୍ଷ ପାଇ, ମୋକ୍ଷ ମାନେ ଫ୍ରି, ପୁରା ମୁକ୍ତ ହେବି, ମୋର କୌଣସି ପ୍ରକାରର ବାଧାବିଘ୍ନ ଆସିବ ନାହିଁ, ମୋର ଜୀବନରେ ସୁଖ ଶାନ୍ତି ଅଭୟ, ସବୁବେଳେ ସୁଖ, ସବୁବେଳେ ଶାନ୍ତି, ସବୁବେଳେ ଅଭୟ, ସବୁବେଳେ ପରିପୂର୍ଣ୍ଣତା, କେତେବେଳେ ଗୋଟିଏ କ୍ଷଣକ ପାଇଁ ବି ଶୂନ୍ୟତା ଆସିବ ନାହିଁ, ଦୁଃଖ ଆସିବ ନାହିଁ, ଅଶାନ୍ତି ଆସିବ ନାହିଁ, କିଛି ଆସିବ ନାହିଁ, ସବୁବେଳେ ମୁଁ ସେଇଠି ରହିବି। ମୋର ଏମିତି ଦରକାର, ମୋକ୍ଷ ମେ ଭୂୟାତ, ମୁଁ ଏମିତି ହେବାକୁ ଚାହୁଁଛି, କିନ୍ତୁ ବର୍ତ୍ତମାନ ଖୁସି ଚାହୁଁଛି। ଏମିତି ତୁମେ ଚାହୁଁଛ? ଗପଟାକୁ କାଲି କହିବି ନା ଆଜି କହିବି? ଆଜି କହିଦେବି, ଓକେ। ରାତି ଆଗ ଶୋଇପାରିବନି ନୁହଁରେ, ରାଇଟ୍। ସେ ଗୁରୁ ଯେତେବେଳେ କହିଲେ ମୋକ୍ଷ ତୁମେ ମୋକ୍ଷ ପାଇଁ ତୀବ୍ର ଇଚ୍ଛା ରହିବା ଦରକାର, ସେଇଠୁ ଗୁରୁ କହିଲେ, ସେ କହିଦେଲେ ତୁମର ଦରକାର ତୀବ୍ର ଇଚ୍ଛା ହେବା ଦରକାର, ତୁମେ ମୋକ୍ଷ ପାଇଁ ସବୁବେଳେ ଭାବୁ, ତୁମେ ଆଜି ବର୍ତ୍ତମାନ ଏଇ ସମୟରେ ମୁକ୍ତି ପାଇବି। ସେଇଠି ସେ ଗୁରୁ ଆଉ ଶିଷ୍ୟମାନେ ଗଲେ ଗାଧୋଇବାକୁ ଗଙ୍ଗାରେ, ସରିଗଲା, ଏଇଟାକୁ ବୁଝେଇଦେଲେ ତୁମର ଭୟଙ୍କର ତୀବ୍ର ଇଚ୍ଛା ହେବା, ଯେମିତି ମଦୁଆ ମଦ ଚାହୁଁଛି, ଡ୍ରଗ୍ ଆଡ଼ିକ୍ଟ ଡ୍ରଗ୍ ଚାହୁଁଛି, ଲୋଭୀ ଯେଉଁ ଜିନିଷ ଚାହୁଁଛି, ସେଇଭଳିଆ ସବୁ। ସେମିତି ତୁମେ ମୁକ୍ତ ସବୁବେଳେ ଚାହୁଁଥିବ, ମୁଁ ବର୍ତ୍ତମାନ ଫ୍ରି ହେବି, ମୁକ୍ତ ହେବି। ସେ ଗଲେ ଗାଧୋଇବାକୁ, ଗୁରୁ ସମସ୍ତେ ଗାଧୋଉଛନ୍ତି ଗଙ୍ଗାରେ। ସେ ଗୋଟିଏ ଶିଷ୍ୟ ପଚାରିଲା, ମହାରାଜ ଆପଣ କହିଲେ ଯେ ମୋକ୍ଷ କ'ଣ, ସେ ତାର ଅର୍ଥଟା ପ୍ରକୃତରେ କ'ଣ? ଯେଉଁମାନେ ଟ୍ରାଡ଼ିସନାଲ୍ ବ୍ରହ୍ମଚାରୀ ସବୁ, ସେ ସବୁ ବାଳ ସବୁ କାଟିଦେବେ, ଗୋଟେ ଚୁଟି ରଖନ୍ତି, ଚୋଟି ବାଲେ, ସବୁ ଚୁଟି ବାଲେ ରଖନ୍ତି। ଚୁଟିଟା କ'ଣ ନା ସେ ଏରିଆଲ୍ ଫର୍ the ଗଡ଼୍, ସେ ଏରିଆଲ୍ରେ ପହଞ୍ଚିବ ଆସି ଜ୍ଞାନ ସବୁ, ରାଇଟ୍। ସେଗୁଡ଼ା ମନେ ପକାନ୍ତି, ବୁଝିଲ ନା। ସେଇଠୁ ସେ ତାକୁ ସେ ଗୋଟେ ତାର ବହୁତ କାରଣ ଅଛି, ଛାଡ଼ ସେଇଟା ହସିବା ହେଇଛି, ସେଇଟା ସେ ପରେ ଦେଖିବା ତାକୁ। ସେ ଗୁରୁ ପଚାରିଲେ, ଉଠିକି ପଚାରୁଛି, ଗୁରୁ ଧଇଲେ ସେ ଚୁଟିକି ଆଉ ମାଡ଼ି ଦେଲେ କେଉଁଠି ଗଙ୍ଗା ଭିତରେ। କେତେ ସମୟ ସେ ତଳରେ ହେଇପାରିବ? ଉଚ୍ଛନ୍ନ ହେଇଗଲା, କାରଣ ସେ କ'ଣ ରେଡ଼ି ଥିଲା ସେ ତଳକୁ ଯିବ ବୋଲି, ସେ ଚୁଟିଟାକୁ ଧରିକି ମାଡ଼ି ଦେଇଛନ୍ତି ପାଣିରେ। ସେ ଯେତେବେଳେ କଲବଲ ହେଇଗଲା ଭିତରେ, ତାକୁ ସେ ଚେଟିଟା ଛାଡ଼ିଦେଲେ, ସେ କ'ଣ ହେଲା, ଲାଇକ୍ ଫୁଟବଲ ଭଳିଆ ଏକାଥରେ ଫୁଟବଲ ଉଠି ପଡ଼ିଲା। ସେ ତ ଗୁରୁ ତାକୁ ପଚାରିଲେ, ସେ ତ ଗୁରୁ ତ କରିଛି, ତାକୁ ଗୁରୁ କ'ଣ କହିବ, କାହିଁ ମୋତେ ଗଲ କହିପାରିବେ? କହିପାରୁନି, ଚୁପଚାପ ଅଛି। ଗୁରୁ ତାକୁ ପଚାରିଲେ, ତୁ ଭାବିଲୁ ଉପରକୁ ଉଠିବାକୁ, ଉପରକୁ ଉଠିଲୁ କାହିଁ? ତୁ ଏତେ ଅଣନିଶ୍ୱାସୀ ଯେ ସେଠି ତୁ କାହାକୁ ପଚାରୁନୁ। ଜୀବନରେ ତୁମେ ଏତେ ଅଣନିଶ୍ୱାସୀ ଯେ ମୁଁ ତ ମୁକ୍ତି ପାଇବି ବର୍ତ୍ତମାନ। ଆଉ ତାର ନାଁ ହେଉଛି ମୋକ୍ଷ ଇଚ୍ଛା। ଯାହା ମୁଁ କରିଛି, ଯାହା ମୁଁ ପାଇଛି, ଯାହା ମୁଁ ଜାଣିଛି ଯଥେଷ୍ଟ, ସେ ନୁହେଁ। ସେଭଳିଆ ଲୋକକୁ ତୁମେ ବୈରାଗ୍ୟ ଶିଖେଇବ ନା ସେ ବୈରାଗ୍ୟ ଶିଖିଗଲାଣି? ବୁଝିପାରୁଛ ଟି? ସେଭଳିଆ ଲୋକକୁ ତୁମେ ବୈରାଗ୍ୟ ଶିଖେଇବ? ସେ ଜାଣିଯାଇଛି ଅଲରେଡ଼ି। ମୋକ୍ଷ ବର୍ତ୍ତମାନ ମୋର ମୋକ୍ଷ ହେବା ଦରକାର, ମୁଁ ବର୍ତ୍ତମାନ ଖୁସି ହେବା ଦରକାର, ମୁକ୍ତ ମୋତେ ଅଣନିଶ୍ୱାସୀ ମୋକ୍ଷ ପାଇଁ ଯାହାର ଏମିତି ଅଛି ମୋକ୍ଷ ତତ୍ତ୍ୱ ବିବେକ ଅଧିକାର, ସେ ଅଧିକାରୀ ହେବେ। କେମିତି କ'ଣ କେଉଁଟା ସେ ହେଇଗଲା ପରେ କାଲି କଥାବାର୍ତ୍ତା ହେବା, କ'ଣ ମୁଁ ବୁଝିବି। ସେ ଆରମ୍ଭ ହେବ ମଞ୍ଜି, ଏପର୍ଯ୍ୟନ୍ତ ଯାହା ସବୁ ଖୋଜି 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 ଆମେ ସବୁ କଥାବାର୍ତ୍ତା ହେଇଯାଇଛି, ଆସିବା ଯାହା। ଓକେ, ଦେଖା ହେବ, ଆଖି ବନ୍ଦ କର।